ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା PCOS କିମ୍ବା ତାକୁ ଆମେ ସର୍ଟଲି କହିପାରିବା ଓଭାରି ସିଷ୍ଟ। ଯଦି ଆପଣଙ୍କର ଓଭାରି ସିଷ୍ଟ ହୋଇଛି, ତାହେଲେ ତା ପାଇଁକି କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତା ପାଇଁ କ'ଣ ସବୁ ଘରୋଇ ଉପଚାର ଅଛି, ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓସ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କେଉଁ ସବୁ ଲକ୍ଷଣ ଦେଖାଯାଏ ଓଭାରିରେ ସିଷ୍ଟ ହୋଇଥିଲେ। ତ ପ୍ରଥମ ଲକ୍ଷଣ ହେଉଛି, ଯଦି ଆପଣଙ୍କର 2ରୁ 3 ମାସ ଆପଣଙ୍କର ମେନ୍ସୁରେସନରେ କୌଣସି ପ୍ରକାର ଅସୁବିଧା ହେଉଛି, ସେଇଟା ହେଉଛି ପ୍ରଥମ ଲକ୍ଷଣ। ଦ୍ୱିତୀୟ ହେଉଛି, ଯଦି ମହିଳା ଏବଂ ଝିଅମାନଙ୍କର ଫର୍ଟିଲିଟି କିମ୍ବା ଯୌନ ଶକ୍ତି ଉପରେ କୌଣସି ପ୍ରକାର ଖରାପ ପ୍ରଭାବ ପଡ଼ୁଛି କିମ୍ବା କୌଣସି ପ୍ରକାର ଅସୁବିଧା ହେଉଛି, ସିଏ ହେଉଛି ଦ୍ୱିତୀୟ ଲକ୍ଷଣ। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ଅଣ୍ଟା, ଆଣ୍ଠୁ, ଗଣ୍ଠି ବେଶୀ ବିନ୍ଧା ହେଉଛି, ତାହେଲେ ତୁରନ୍ତ ଯାଇକି ଡକ୍ଟରକୁ ଦେଖାନ୍ତୁ। ସିଏ ମଧ୍ୟ ଗୋଟିଏ ଲକ୍ଷଣ ହୋଇପାରେ ଆପଣଙ୍କର ଓଭାରିରେ ସିଷ୍ଟ ହେବାର। ତାପର ଜିନିଷ ହେଉଛି, ଆପଣଙ୍କର ମୁହଁରେ କିମ୍ବା ଅନ୍ୟ କେଉଁ ସ୍ଥାନରେ ଯଦି ଅଧିକାରୁ ଅଧିକା ମାତ୍ରାରେ ବ୍ରଣ ହେଉଛି, ତାହେଲେ ସିଏ ମଧ୍ୟ ଗୋଟିଏ ଲକ୍ଷଣ ଆପଣଙ୍କର ଓଭାରି ସିଷ୍ଟ ହୋଇପାରେ। ତାପର ଜିନିଷ ହେଉଛି, ଯଦି ଆପଣଙ୍କର ବହୁତ କମ୍ ଦିନରେ, କହିପାରିବେ ଆପଣ 15ରୁ 30 ଦିନ ଭିତରେ ଯଦି ଅଧିକା ଓଜନ ବଢ଼ିଯିବ, ତାହେଲେ ମଧ୍ୟ ସିଏ ଗୋଟିଏ ଲକ୍ଷଣ ଆପଣଙ୍କର ଓଭାରିରେ ସିଷ୍ଟ ହେବାର। ତାପର ଜିନିଷ ହେଉଛି, ଯଦି ଆପଣ କେଶ ପୁରା ଝଡ଼ିକି ପତଳା ହୋଇଯିବ, ତାହେଲେ ମଧ୍ୟ ଆପଣଙ୍କର ଓଭାରିରେ ସିଷ୍ଟ ହୋଇଥାଇପାରେ। ଶେଷ ଜିନିଷ ହେଉଛି, ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ୁଛି ଏବଂ ଆପଣଙ୍କର ବେକ, ବ୍ରେଷ୍ଟ ତଳ ଏବଂ ପ୍ରାଇଭେଟ୍ ପାର୍ଟଟା କଳା ପଡ଼ିଯିବ, ତାହେଲେ ସିଏ ମଧ୍ୟ ଗୋଟେ ପ୍ରକାର ଲକ୍ଷଣ ଆପଣଙ୍କର ଓଭାରିରେ ସିଷ୍ଟ ହୋଇଥାଏ। ତ ଆପଣଙ୍କୁ ଯଦି କୌଣସି ବି ପ୍ରକାରର ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣ ତୁରନ୍ତ ଯାଇକି ଡକ୍ଟରଙ୍କ ସହିତ କନସଲ୍ଟ କରିବେ। କୌଣସି ପ୍ରକାର ଘରୋଇ ଉପଚାର କରିବା ପୂର୍ବରୁ ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରିବେ। ଡକ୍ଟରଙ୍କ ସହିତ କନସଲ୍ଟ ନ କରିକି ଆପଣ କୌଣସି ବି କାର୍ଯ୍ୟ କରିବେ ନାହିଁ, କାରଣ ଏଇଟା ହେଉଛି ମହିଳା ଏବଂ ଝିଅମାନଙ୍କର ଜୀବନର କଥା ଏବଂ ଯଦି ଆପଣ କୌଣସି ପ୍ରକାର ଅସୁବିଧାରେ ପଡ଼ିବେ, ତାହେଲେ ଆପଣ ନିଜେ ହଇରାଣ ହେବେ, ତା ସହିତ ଆପଣଙ୍କ ପରିବାର ମଧ୍ୟ ହଇରାଣ ହୋଇଥାଏ। ସେଥିପାଇଁ କୌଣସି ପ୍ରକାର ଷ୍ଟେପ୍ ନେବା ପୂର୍ବରୁ ଡକ୍ଟରଙ୍କ ସହିତ ନିଶ୍ଚିତ କଥା ହେବେ। ତ ଏବେ ଆମେ ଯିବା ଆଉ ଜାଣିବା କି ଓଭାରିରେ ସିଷ୍ଟ ହୋଇଥିଲେ ଆମେ କେଉଁ ସବୁ କାର୍ଯ୍ୟ କଲେ କିମ୍ବା ଘରୋଇ ଉପଚାର କଲେ ଆମର ଓଭାରିରେ ସିଷ୍ଟ ଭଲ ହୋଇଥାଏ। ପ୍ରଥମ ଜିନିଷ ହେଉଛି, ମହିଳା ଏବଂ ଝିଅମାନଙ୍କର ଭିଟାମିନ୍ ଡିର ଡେଫିସିଏନ୍ସି ଅଧିକାରୁ ଅଧିକା ମାତ୍ରାରେ ରହିଥାଏ ପୁରୁଷମାନଙ୍କଠୁ। ସେଥିପାଇଁ ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କର ଭିଟାମିନ୍ ଡିର ଡେଫିସିଏନ୍ସି ରହୁଛି, ତାହେଲେ ଭିଟାମିନ୍ ଡିର କ୍ୟାପସୁଲ୍ସ ନିଅନ୍ତୁ। ଦ୍ୱିତୀୟ ଜିନିଷ ହେଉଛି, ଦିନଯାକ ଭିତରେ ମହିଳା କିମ୍ବା ଝିଅମାନେ ଯଦି 2ରୁ 3 ଥର ଗ୍ରୀନ୍ ଟିରେ ଅଳ୍ପ ଛୋଟ ଚାମଚ ମହୁ ମିଶାଇକି ପିଇବେ, ତାହେଲେ ଆପଣଙ୍କର ଓଭାରି ସିଷ୍ଟ ଭଲ ହୋଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କୁ ଗ୍ରୀନ୍ ଟି ଭଲ ଲାଗୁନି, ତାହେଲେ ସକାଳେ ଆପଣ ଆଲୋଭେରା ଜେଲ୍ର ରସ କାଢ଼ିକି ମଧ୍ୟ ପିଇପାରିବେ। ସେଥିପାଇଁକି ଆପଣଙ୍କୁ ଆଲୋଭେରା ଗଛର ଜେଲ୍କୁ କାଢ଼ିକି ଭଲସେ ଗ୍ରାଇଣ୍ଡ କରିବାର ଅଛି। ସେହି ମିକ୍ସଚରରେ ଯଦି ଆପଣ ଟିକେନାକୁ ଲେମ୍ବୁ ଚିପୁଡ଼ିକି ପିଉଛନ୍ତି, ତାହେଲେ ଆପଣଙ୍କର ଓଭାରି ସିଷ୍ଟ ଭଲ ହୋଇଥାଏ। ନହେଲେ ଆପଣ ଅଁଳା ଏବଂ ପାଣିକୁ ମିଶାଇ ମଧ୍ୟ ଆପଣଙ୍କର ଓଭାରି ସିଷ୍ଟ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଅଧା କପ୍ ଅଁଳା ଜୁସ୍ ଏବଂ ଗୋଟେ କପ୍ ପାଣିର ଆବଶ୍ୟକ।
ଅଧା କପ୍ ଅଁଳା ଜୁସ୍କୁ ଯଦି ଆପଣ ଗୋଟେ କପ୍ ପାଣିରେ ମିଶାଇକି ସକାଳେ ପିଉଛନ୍ତି, ତାହେଲେ ଆପଣଙ୍କର ଓଭାରି ସିଷ୍ଟ ଅଳ୍ପ ଦିନରେ ଭଲ ହେଇଥାଏ। ନହେଲେ ଆପଣ ଗୁଡ଼ ଖାଇକି ମଧ୍ୟ ଆପଣଙ୍କର ଓଭାରି ସିଷ୍ଟ ଭଲ କରିପାରିବେ। ସେଥିପାଇଁ ସକାଳେ ଏବଂ କୌଣସି ପ୍ରକାର ଖାଦ୍ୟ ଖାଇଲା ବେଳେ ଯଦି ଆପଣ ଗୋଟେ ଛୋଟ ଚାମଚ ଗୁଡ଼ ଖାଉଛନ୍ତି, ତାହେଲେ ଆପଣଙ୍କ ଶରୀରରେ ଇନ୍ସୁଲିନର ଶକ୍ତି ବଢ଼ିଥାଏ ଏବଂ ଆପଣଙ୍କ ଶରୀରରେ ହେମୋଗ୍ଲୋବିନର କାଉଣ୍ଟ ମଧ୍ୟ ବଢ଼ିଯାଇଥାଏ। ଆପଣଙ୍କ ଶରୀରରେ ଯେତେବେଳେ ରକ୍ତର ମାତ୍ରା ବଢ଼ିବ, ସେତେବେଳେ ଆପଣଙ୍କର ମେନ୍ସୁରେସନ୍ ହେବାରେ କୌଣସି ପ୍ରକାର ଅସୁବିଧା ହୋଇନଥାଏ ଏବଂ ଆପଣଙ୍କର ଓଭାରିରେ ସିଷ୍ଟ ଭଲ ମଧ୍ୟ ହୋଇଯାଇଥାଏ। ଯଦି ଆପଣ ଗୁଡ଼ ନ ଖାଇପାରିବେ, ତାହେଲେ ଆପଣ ଜିରା ଗୁଣ୍ଡ ଏବଂ ଉଷୁମ ପାଣିର ବ୍ୟବହାରରେ ଆପଣଙ୍କର ଓଭାରି ସିଷ୍ଟ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ କପ୍ ଗରମ ପାଣି ଏବଂ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ନେଇକି ଗୋଟେ ଭଲ ମିକ୍ସଚର୍ ବନେଇବାର ଅଛି। ସେହି ମିକ୍ସଚର୍ଟା ଯଦି ଆପଣ ସକାଳେ ଗୋଟେ ଗ୍ଲାସ୍ ଏବଂ ରାତିରେ ଶୋଇବା ଆଗରୁ ଗୋଟେ ଗ୍ଲାସ୍ ପିଉଛନ୍ତି, ତାହେଲେ ଆପଣଙ୍କ ଓଭାରି ସିଷ୍ଟ ଅଳ୍ପ ଦିନରେ ଭଲ ହୋଇଥାଏ। ନହେଲେ ଆପଣ ପାନ ମହୁରି ବ୍ୟବହାର କରି ମଧ୍ୟ ଆପଣଙ୍କର ଓଭାରି ସିଷ୍ଟ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଜାଗାରେ ଗରମ ପାଣି ନେବାର ଅଛି। ଗରମ ପାଣିକୁ ଆପଣ ସେଥିରେ 2ଟା ଛୋଟ ଚାମଚ ପାନ ମହୁରି ପକାଇକି ଯଦି ଭଲସେ ଫୁଟାଉଛନ୍ତି ଏବଂ ସେହି ପାଣିଟା ଆପଣ ସକାଳେ, ଦ୍ୱିପହରେ ଏବଂ ରାତି ଶୋଇବା ଆଗରୁ ପିଉଛନ୍ତି, ତାହେଲେ ଆପଣଙ୍କର ଓଭାରି ସିଷ୍ଟ ଅଳ୍ପ ଦିନରେ ଭଲ ହୋଇଥାଏ। ନହେଲେ ଆପଣ ଡାଲଚିନି ଏବଂ ମହୁର ବ୍ୟବହାରରେ ମଧ୍ୟ ଆପଣଙ୍କର ଓଭାରି ସିଷ୍ଟ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଛୋଟ ଚାମଚ ଡାଲଚିନି ଏବଂ ଗୋଟେ ବଡ଼ ଚାମଚ ମହୁକୁ ନେଇକି ଗୋଟେ ଭଲ ମିକ୍ସଚର୍ ବନେଇବାର ଅଛି। ସେହି ମିକ୍ସଚର୍ଟା ଯଦି ଆପଣ ଗୋଟେ କପ୍ ଗରମ ପାଣିରେ ମିଶାଇକି ପିଉଛନ୍ତି, ତାହେଲେ ଆପଣଙ୍କର ଓଭାରି ସିଷ୍ଟ ଅଳ୍ପ ଦିନରେ ଭଲ ହୋଇଥାଏ। ତ ଆଜି ଆମେ ଜାଣିଲେ କି ଓଭାରି ସିଷ୍ଟ ହେଲେ ଆମର କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଆପଣ କୌଣସି ପ୍ରକାର ଘରୋଇ ଉପଚାର କରିବା ପୂର୍ବରୁ ନିଶ୍ଚିତ ଭାବରେ ଡକ୍ଟରଙ୍କ ସହିତ କନସଲ୍ଟ କରିବେ। ଆମେ ଆଜି ଯାହା ବି ଘରୋଇ ଉପଚାର କହିଲୁ, ସେହି ମଧ୍ୟରୁ କୌଣସି ବି ଗୋଟେ ଆପଣ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।